ମୋର ୟୁଟ୍ୟୁବ ଚ୍ୟାନେଲ ଉଦୀପ୍ତ Behera ବ୍ଲଗକୁ Rola.
Hey guys, welcome vlog. देखिए धर्राइट काट रही है ओम फो।
ଏବେ ବର୍ତ୍ତମାନ ମୁଁ ରାସ୍ତାରେ ଅଛି, ଆପଣମାନେ ଦେଖିପାରୁଥିବେ ତିନି ହେଇ ଯାଉଛୁ, ରୋଳା କରି କରି ଯାଉଛୁ। କିନ୍ତୁ
Yeah, boy.
ଆପଣ ଏମିତି କରନ୍ତୁନି। ଆମେ ଏବେ ଧବଳେଶ୍ୱର ଯାଉଛୁ ମେରୁ ଦେଖିବା ପାଇଁ। ମେରୁ ତ ସରିଯାଇଥିବ, ଖାଲି ଏମିତି ବୁଲିବାକୁ ଯାଉଛୁ। ରାସ୍ତାରେ ଅଛୁ ବର୍ତ୍ତମାନ।
Guys, ଏବେ
ଓକେ, ସବୁ କିଣୁଛୁ ଏଠି। ଯେବେ ବି ଆମେ ଆସୁଛୁ ଏ ଦୋକାନରୁ ସବୁ କିଣୁଛୁ। ସାହୁ ନା କହିକିରି। ଏଠି ନୁଆଁ ଗାଁ ବୁର୍ଜୁରରେ ଏବେ ଅଛୁ। ହେଇଗଲୁ ତ ଆଉ ଜାଗାକୁ ପଳେଇ ଆସିଲୁ। ଆଉ ବହୁତ ଗହଳି ଦେଖନ୍ତୁ ଏପଟେ। ସମସ୍ତେ ଏବେ ରିଟର୍ନ କରୁଛନ୍ତି, ଆମେ ଆସିଛୁ ଏବେ। ବହୁତ ଗହଳି ଏପଟ ସାଇଡ଼୍ ହେଲେ ଚାଲି ଚାଲି ଯାଉଛନ୍ତି। ଗାଇସ୍, ଦେଖିପାରୁଥିବେ ସେଇଟା କେମିତି ହଉଛନ୍ତି। ଗାଇସ୍, ବର୍ତ୍ତମାନ ନୁଆଁ ଗାଁ ବୁର୍ଜୁରରେ ପଶିଗଲୁ। କେତେ ଗହଳି ଦେଖନ୍ତୁ ଚାରିଆଡ଼େ, ବହୁତ ଗହଳି ପୁରା। ଭିତରକୁ ଯାଉଛୁ।
ଭାଇ ଗୋଟେ
ଗାଇସ୍, ବର୍ତ୍ତମାନ ଏବେ ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। କେତେ ଗହଳି ଦେଖିପାରୁଥିବେ।
ଏ ମାଣ୍ଡୁ ଭାଇ, ତୁମ ନେଲ୍ ପଲିସ ନହେଲେ ନିଅ। ମାଣ୍ଡୁ ଭାଇ, ତମ ନେଲ୍ ପଲିସ ନହେଲେ ନିଅ। ମହାନ୍ତି ପାଇଁ, ଭାଇ, ମହାନ୍ତି ପାଇଁ ନେଲ୍ ପଲିସ ଲିପଷ୍ଟିକ୍ ନିଅ।
ମନ୍ଦିର ପାଖକୁ ପଳେଇ ଆସିଲୁ। କେତେ ଗହଳି, କେତେ ପଲ୍ୟୁସନ ଦେଖିପାରୁଥିବେ। ବହୁତ ସାରା ଏଠି ଷ୍ଟଲ୍ ଯାହା ପଡୁଛି।
ହାତ ହଲୁଛି।
ମେରୁ ସରିଗଲାଣି ବର୍ତ୍ତମାନ, ଏବେ ଜଷ୍ଟ ସରିଲା, କିନ୍ତୁ ବହୁତ ଗହଳି ଅଛି ଦେଖିପାରୁଥିବେ। ଗାଇସ୍, ଦେଖନ୍ତୁ ବହୁତ ଏଠି ବହୁତ ଷ୍ଟଲ୍ ଏଠି ପଡ଼ିଛି ଖାଇବା ପାଇଁ, ଖେଳନା, ଏମିତି ବହୁତ ଷ୍ଟଲ୍, ଚାରିଆଡ଼େ ଖାଲି ଷ୍ଟଲ୍ ଯାହା ପଡ଼ିଛି।
ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗର୍ଲଫ୍ରେଣ୍ଡ ପାଇଁ ହେଲେ ଟିକେ କଣ କିଛି ହେଇପାରିବ।
ବହୁତ ଗହଳି ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ, ସବୁ ବର୍ଷ କହୁଛି, ସବୁ ବର୍ଷ ତ ଆସୁଛୁ ସବୁ। ବହୁତ ଗହଳି ଅଛି,
ଟେନସନ୍ ନିଅନ୍ତୁ, କଣ ମ୍ୟାଟର ହେଲେ ଏଇ ବ୍ୟାଗ ଧରିକି ପଳେଇ ଆସିବ। ସାମାନ ଅଛି ଏଇଠି।
ବହୁତ ଦୋକାନ ପଡ଼ିଛି, ବହୁତ ଆଇଟମର ପଡ଼ିଛି। ଯାହାକୁ ଯେଉଁ ସାମାନ ଦରକାର ସବୁ ସୁଲଭ ମୂଲ୍ୟରେ ଆଜି ମିଳୁଛି। ପୁରା ଗାଁଟି ଯାହା ଆଜି ପୁରା ଗହଳି।
ସୋ ଗାଇସ୍, ଦେଖନ୍ତୁ ତମେ ୟୁଟ୍ୟୁବର କେମିତି ଇନ୍ the screen କେମିତି ଆଉ ଆଉଟ୍ ଦ ସ୍କ୍ରିନ୍ ଦେଖନ୍ତୁ କେମିତି ହଉଛି ଦେଖ।
ବର୍ତ୍ତମାନ ଧବଳେଶ୍ୱର ପଳେଇ ଆସିଲୁ। ଧବଳେଶ୍ୱର ମନ୍ଦିର ଭିତରକୁ ଏବେ ଯାଉଛୁ। ନୂଆ ଗାଁରେ ଦର୍ଶନ ସରିଲା ମହାପ୍ରଭୁଙ୍କର। କାହିଁ କାହିଁ ଟିକେ ଏଇ ରେ, କାନ କେରେ କେରେ ହେଇଯାଉଛି। 20 ଟଙ୍କା ନେଲା ସିନା, କାନ କେରେ କେରେ ବାଲା ପ୍ରଡକ୍ଟଟା।
ଛୋଟା
ବହୁତ ପୁରା କ୍ଲାଉଡି ଇଏ ହେଇଗଲାଣି ସିଚୁଏସନ୍ ଆମ ସହିତ।
ଛୋଟା ପ୍ୟାକେଜ ବଡ଼ା ଧମାକା।
ବର୍ଷା ଟିକେ ଟିକେ ପଡୁଛି। ଯଦି ବର୍ଷା ହେଲା ଭାଇ, ୱାଟ୍ ଲାଗିଗଲା ଆମର। ଯାଉଛୁ ଧବଳେଶ୍ୱର ମନ୍ଦିର ଯାଇ। ଗାଇସ୍, ବର୍ତ୍ତମାନ ଧବଳେଶ୍ୱରରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଉଛି 5ଟା, ଦେଖିପାରୁଥିବେ 5ଟା ହେଲା ସମାନ। ଏବେ ଧବଳେଶ୍ୱର ପହଞ୍ଚୁ ମନ୍ଦିର। ଏଇଠି ଆଗରେ କୋଉ କୋଉ ଠାକୁର ଆସିଛନ୍ତି ସବୁ, ସେଇଠିକି ଯିବା, ଦର୍ଶନ କରିବା, ତାପରେ ମନ୍ଦିର ଭିତରକୁ ଯାଇକି ଯିବା। ଆସ। ଏଇଠି ସବୁ ମହାପୁରୁ ଆସି ରଖିଛନ୍ତି। ମୋର କିଛି ନଲେଜ ନାହିଁ କୋଉ ମହାପୁରୁ କ'ଣ। ଏସବୁ ମହାପୁରୁ ଆସି ଏଇଠି ରହିଛନ୍ତି ମନ୍ଦିର ସାମ୍ନାରେ ଆଗା। ଏଇଟା ଦେଖିଥିବେ, ଏଇ ଆଗକୁ ଗଲେ ତାଳେଶ୍ୱର ମନ୍ଦିର ଆସିବ, ତାଳେଶ୍ୱର ଗାଁ। ଏଇଟା ବର୍ତ୍ତମାନ ଧବଳେଶ୍ୱରଠି ଅଛୁ। ଏଇଟା ଧବଳେଶ୍ୱର ମନ୍ଦିର ପ୍ରସିଦ୍ଧ। ଆମେ ଏପଟେ ଦେଇକି ଆସିଲୁ। ବର୍ତ୍ତମାନ ମନ୍ଦିର ଭିତରକୁ ଏବେ ଯାଉଛୁ। ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍ଟା। ଯାହା ହଉ, ଆଜି ଭଲରେ ଗୋଟେ ଦର୍ଶନ ହବ। ମନ୍ଦିର ଭିତରକୁ ପଳେଇ ଆସିଲୁ। ମନ୍ଦିର ଭିତରେ ବର୍ତ୍ତମାନ ଅଛୁ। ଲୋକ ଏତେ ଗହଳି ନାହାନ୍ତି। ଆମେ ପ୍ରତି ସଂକ୍ରାନ୍ତିରେ ଯେବେ ଆସିବୁ ମାନେ ବହୁତ ଗହଳି। ସେଇଠି ଯେମିତି ଦେଖିଲେ ଗହଳି, ଏମିତି ଭିଡ଼ିଓ ସୁଟ୍ କରିବାକୁ ଆଲାଉ କରିବେନି।
ମୋ ହାତ ପାଇ।
ଆଜି କିଏ ନାହାନ୍ତି ବୋଲି କିଛି ନାହାନ୍ତି, ଏଠି ଭିଡ଼ିଓ ସୁଟିଂ କରିଦେଉଛି। ଆଜି ସବୁ ଜାଗାରେ ବାନା ଚେଞ୍ଜ କରାହେଇଛି। ମନ୍ଦିରରେ ଏବେ ଯେତେଟା ବାନା ଲାଗିଛି, ସବୁ ନୂଆ ନୂଆ ବାନା ଲାଗିଛି, ଦେଖିପାରୁଥିବେ। କିଛି ଆଗରେ ଆଗା ଏଇଠି ଆଉ ଗୋଟେ ଶିବ ମନ୍ଦିର ପଡ଼ିଲା। ଏଇଟା ଆମେ ସବୁବେଳେ ଏଇଠି ଧବଳେଶ୍ୱରରୁ ଆସିଥିଲୁ, କିନ୍ତୁ ଏ ମନ୍ଦିର ଆସିନୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଛୋଟିଆଟେ କିନ୍ତୁ ବହୁତ ସୁନ୍ଦର ହେଇଛି। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭିତରକୁ ଯାଉଛି। ଆସ ଆସ। ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ପୁରା। ଏବେ ଟାଇମ୍ ହେଇଛି ଅଲମୋଷ୍ଟ 5ଟା ଅଧେ ହେଇଗଲା, ଦେଖିପାରୁଥିବେ। ଦେଖିବା, ନାଁ ବି ମୋର ଜାଣିନି, କିଛି ଆଇଡ଼ିଆ ନାହିଁ। ଆଗରେ ବାବା ଅଛନ୍ତି, ବାବା କେତେଟା ବହୁତ ସୁନ୍ଦର ଦେଖିପାରୁଥିବେ। ମନ୍ଦିର ତାଲା ପଡ଼ିଯାଇଛି, ବନ୍ଦ ହେଇଯାଇଛି। ବହୁତ ସୁନ୍ଦର ଗଛ ଫଛ ଲଗା ହେଇକି ଏପଟେ ଏଣ୍ଟ୍ରି ପଏଣ୍ଟଟା।
ମନ୍ଦିରଟା ବୋଧେ କମ୍ପ୍ଲିଟ ତିଆରି ହେଇନି।
ଏଇଠି ଷଣ୍ଢ ମହାପୁରୁ ଆମର ରହିଲେ, ଶିବଙ୍କର ବାହନ ଷଣ୍ଢେଶ୍ୱର। ମନ୍ଦିରର ନାଁ ବି କିଛି ମେନସନ୍ କରାହେଇନି, କିନ୍ତୁ ବହୁତ ସୁନ୍ଦର ମନ୍ଦିର ହେଇଛି ଆଉ ଭଲରେ ତିଆରି ହେଇନି, ଏବେ ଏବେ ନୂଆ ନୂଆରେ ତିଆରି ଚାଲିଛି। ମୁଁ ଦେଖାଉଛି କିଛି ସର୍ଟ, ଦେଖନ୍ତୁ। ଏଇଠି ଦେଖିପାରୁଥିବେ ପୋଖରୀ ଅଛି, କିନ୍ତୁ ଏତେ ଜୋରେ ଖରା ଯୋଗୁଁ ପାଣି ପୁରା ଶୁଖି ଯାଇଛି ବହୁତ। କିନ୍ତୁ ବହୁତ ସୁନ୍ଦର ମନ୍ଦିର ହେଇଛି। ମନ୍ଦିର ବନ୍ଦ, ତାପରେ ନାଁ ବି କିଛି ଲେଖା ହେଇନି କ'ଣ କି ମନ୍ଦିର,
ପାଗ ବକୁଲଟା ଯେମିତି ଲାଗୁଛି
କିନ୍ତୁ ବହୁତ ସୁନ୍ଦର ହେଇଛି। ଏବେ ହେଇଗଲା 5ଟା ଅଧେ ହେଇଗଲା, ଏବେ ରିଟର୍ନ କରିଦେବୁ ଖଲିକୋଟ ପାଇଁ।
ଏଟା ଶ୍ରୀ ଜଗତେଶ୍ୱର କ'ଣ ଲେଖା ହେଇଛି କ'ଣ ଶ୍ରୀ ଜଗତେଶ୍ୱର ଏଇଟା।
ଆଉ ବାଟରେ କ'ଣ ସେମିତି କିଛି ଭ୍ୟୁ ଥିବ ହେଲେ ଦେଖେଇବି, ନହେଲେ ତ ଭିଡ଼ିଓ ଏଣ୍ଡ କରିଦେବା। ଗାଇସ୍, ଦେଖନ୍ତୁ, ଆମେ ଜଷ୍ଟ ରିଟର୍ନ କରୁଥିଲୁ ଏକା, ସେ ପୂଜାରୀ ଜଣକ ଆସିକି ମନ୍ଦିର ଖୋଲିଲେ। ଶିବ ମହାପ୍ରଭୁଙ୍କ ସାମ୍ନାରେ ଆମେ ଅଛୁ।
ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
କ'ଣ କରୁଛ? କ'ଣ କରୁଛ?
ଯଦି ଭିଡ଼ିଓଟା ବନଉଥିଲି ଗୋଟେ।
ପ୍ରମୋସନ୍ କରୁଛ ମୋର। ଧନ୍ୟବାଦ ଗାଏସ୍। ଭାଇ ଯାହା କହିଲେ ସେଟା ନିଶ୍ଚିତ ଭାବେ କରିଯାଆନ୍ତୁ। କିଛି ନ କଲେ କିଛି ପିଇ ଯାଆନ୍ତୁ।